ସମ୍ବଲପୁରଠାରେ ଇଏ ବିଶାଳ ସମାବେଶ, କଂଗ୍ରେସ ପକ୍ଷରୁ ରାଲି ମଧ୍ୟ କରାଯାଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ସିବିଏସ୍ଇ ମୂଲ୍ୟାୟନରେ ତ୍ରୁଟି, ଏ ଦୁଇଟି ପ୍ରସଙ୍ଗକୁ ନେଇ କଂଗ୍ରେସର ଆକ୍ରୋଶ ସମାବେଶ ଏବଂ ରାଲି। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଲିପନ ହୋତା, ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପନ, କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖାଉଥିଲେ ଯେ ବାଇକ୍ ରାଲି ଆରମ୍ଭ ହୋଇଯାଇଛି ଏବଂ ସମସ୍ତ ନେତାମାନେ ବାଇକ୍ ରାଲିରେ ଯାଉଛନ୍ତି, ଆକ୍ରୋଶ ସମାବେଶରେ ପହଞ୍ଚିବେ ଏବଂ ସେଠାରେ ଉଦ୍ବୋଧନ ମଧ୍ୟ ରଖିବେ।
ନିଶ୍ଚିତ ଭାବରେ ବିବର୍ତ୍ତନ ଦେଖନ୍ତୁ, ଯେଉଁଭଳି ଭାବରେ କଂଗ୍ରେସ କର୍ମୀଙ୍କ ପାଖେ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି, କଂଗ୍ରେସ ପାଇଁ ଗୋଟେ ପଜିଟିଭ ସାଇନ୍। କାରଣ ଆପଣ ଦେଖିବେ ଯଦି ସମ୍ବଲପୁରରେ କଂଗ୍ରେସ କର୍ମୀ କିମ୍ବା କଂଗ୍ରେସ ନେତାଙ୍କୁ ଖୋଜିଲେ ମଧ୍ୟ ମିଳନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଏହି ପ୍ରସଙ୍ଗ ଯେହେତୁ ଦେଶବ୍ୟାପୀ ଗୋଟେ ବଡ଼ ପ୍ରସଙ୍ଗ ଏବଂ ପ୍ରତିଟି ରାଜ୍ୟରେ କଂଗ୍ରେସ ଆଟାକ୍ କରୁଛି ବିଜେପିକୁ, କେନ୍ଦ୍ରମନ୍ତ୍ରୀଙ୍କୁ, ଯେ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉତ୍ତରଦାୟୀ କିଏ ଜଣେ ହୁଅନ୍ତୁ ତାକୁ ଯେତେବେଳେ। ଏବଂ ଆଜି କହିଥିଲେ ଭକ୍ତ ଦାସ ପ୍ରେସମିଟ୍ରେ କହିଥିଲେ ଯେ କଂଗ୍ରେସର ଯେଉଁ ରାଲି ଅଛି କେବଳ କେନ୍ଦ୍ରମନ୍ତ୍ରୀକୁ ଟାର୍ଗେଟ କରାଯାଉ ନାହିଁ, ଯେଉଁ ସିଷ୍ଟମରେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ପ୍ରଶ୍ନପତ୍ର ଲିକ୍ରେ ସମ୍ପୃକ୍ତ ଅଛନ୍ତି, ସମସ୍ତେ କେମିତି ସେ ସମସ୍ତଙ୍କୁ କେମିତି ଜେଲରେ ପୁରାଯିବ, ସମସ୍ତେ କେମିତି ଇସ୍ତଫା ଦେବେ ଏବଂ ପୁରା ସିଷ୍ଟମଟିକୁ କେମିତି କ୍ଲିନ୍ କରାଯିବ, ସେଥିପାଇଁ କଂଗ୍ରେସ ଆକ୍ରୋଶ ରାଲି କରୁଛି। ସେଥିପାଇଁ କଂଗ୍ରେସ ଯେଉଁ କହ୍ନେୟା କୁମାର ହୁଅନ୍ତୁ, ବିନୋଦ ଜାଖଡ଼ ହୁଅନ୍ତୁ, ସେଇଥିପାଇଁ ସମ୍ବଲପୁର ଆସିଛନ୍ତି। ଏବଂ ପର୍ଟିକୁଲାରଲି ସମ୍ବଲପୁରରେ ଯେଉଁଠାରୁ ଶିକ୍ଷାମନ୍ତ୍ରୀ ନିଜର ଲୋକସଭା କ୍ଷେତ୍ର ତାଙ୍କର ଏବଂ ଏଇଠୁ ନିର୍ବାଚିତ ହେଇଛନ୍ତି, ଏବଂ ସେଇଥିପାଇଁ ସମ୍ବଲପୁରରେ ହିଁ ଏ ଦେଖନ୍ତୁ ଏବେ ବର୍ତ୍ତମାନ ଏ ଯେଉଁ ଅଇଁଠାପାଲିରୁ ରାଲି ବାହାରିଛନ୍ତି, ଇଏ ବୁଢ଼ା ରଜା ଲକ୍ଷ୍ମୀ ଟକିଜ ଦେଇ ଜିଲ୍ଲା ସ୍କୁଲ ଛକ ପରେ ଧନକଉଡ଼ା। ଯଦି କହିବା ସମ୍ବଲପୁରର ଯେଉଁ ହାଟ କୁହାଯାଏ ବା ଯେଉଁଠି ସବୁଠାରୁ ଅଧିକ ଗହଳି ଥାନ୍ତି, ଭିଡ଼ ଥାନ୍ତି, ଇଏ ସେଇ ବାଟ ଦେଇ ରାଲି ଯାଉଛି। ଏବଂ କଂଗ୍ରେସ ଗୋଟେ କଥା ପ୍ରମାଣିତ କରିବା ପାଇଁ ଚାହୁଁଛି ଯେ କଂଗ୍ରେସ is steel alive, Congress ଏବେ ମଧ୍ୟ ସମ୍ବଲପୁରରେ ଓଡ଼ିଶାରେ ଜୀବିତ ଅଛି। ଏବଂ କହ୍ନେୟା କୁମାରଙ୍କ ଭଳି ଯେଉଁ କଥା କହୁଥିଲି ମୁଁ, କହ୍ନେୟା କୁମାରଙ୍କ ଭଳି ଫେସ୍ ବା ସେଇଭଳି ନେତାଙ୍କୁ ଆଣି ଇଏ ଗୋଟେ ବଡ଼ ସନ୍ଦେଶ ଦେବା ପାଇଁ ଚାହୁଁଛି। ଏବଂ ଇଏ ସମ୍ବଲପୁର ନୁହେଁ, ଯଦି ଯେଉଁ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ହଉ ବା କଟକ, ଭୁବନେଶ୍ୱର ବା ଉପକୂଳ ଓଡ଼ିଶାର ବଡ଼ ବଡ଼ ନେତା ମଧ୍ୟ ଆସିଛନ୍ତି ଏବଂ ଇଏ ସମାବେଶରେ ଭାଗ ନେଉଛନ୍ତି, ଅଂଶଗ୍ରହଣ କରୁଛନ୍ତି ସମସ୍ତେ। ସମ୍ବଲପୁରରେ ବାରମ୍ବାର କୁହାଯାଉଥିଲା ଯେ କଂଗ୍ରେସ ଭାଗ ଭାଗ ହେଇଯାଇଛି ବା ଭାଗ ଭାଗ ହେଇଛି, କିନ୍ତୁ ଏକାଠି ଦେଖିବାକୁ ମିଳିଛି କଂଗ୍ରେସକୁ। କଂଗ୍ରେସ ଏକ ହେଇ ଏହି ସମାବେଶ ପାଇଁ ଲଢ଼ିଛି ଏବଂ ନିଜେ ପିସିସି ସଭାପତି ଭକ୍ତଚରଣ ଦାସ 3ରୁ 4 ଦିନ ହେଲା ଏଠି ଡେରା ପକେଇଛନ୍ତି, ବାରମ୍ବାର ପ୍ରେସ୍ ମିଟ୍ କରୁଛନ୍ତି, ବିଜେପିକୁ ଆଟାକ୍ କରୁଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଲା ଯେ ଇଏ ଯୋଉ କଂଗ୍ରେସର ସମାବେଶ, ଯୋଉ କହ୍ନେୟା କୁମାର, ବିନୋଦ ଜାଖଡ଼ ଆସୁଛନ୍ତି, ଏହାକୁ ଭଣ୍ଡୁର କରିବା ପାଇଁ ମଧ୍ୟ ବିଜେପି ଚାଲ କରୁଥିବା ଆଜି ଅଭିଯୋଗ କରିଥିଲେ ଭକ୍ତ ଦାସ। କିନ୍ତୁ ଆଉ କିଛି ସମୟର ଅପେକ୍ଷା, ଇଏ ରାଲି ବର୍ତ୍ତମାନ ଯୋଉ ରହିଛି ଏ ବୁଢ଼ା ରଜା କ୍ରସ୍ କରୁଛି ବା ବୁଢ଼ା ରଜା ପାଖାପାଖି ହେଇଛି, ପରେ ଲକ୍ଷ୍ମୀ ଟକିଜ ଯିବ, ଜିଲ୍ଲା ସ୍କୁଲ ଯିବ ଏବଂ ଜିଲ୍ଲା ସ୍କୁଲରୁ ଧନକଉଡ଼ା ପଡ଼ିଆ ପର୍ଯ୍ୟନ୍ତ ଯିବ। ଏବଂ ସେଠାରେ ଆଜି କହ୍ନେୟା କୁମାର କ'ଣ କହୁଛନ୍ତି, କାରଣ 2016 ମସିହାରୁ ତାଙ୍କର ଜେଏନ୍ୟୁ ଯୋଉ ସ୍ପିଚେସ୍ ହଉ ବା ବିଭିନ୍ନ ସମୟରେ ଯେତେବେଳେ ରାଜନୈତିକ ରାଲି ହଉ କିମ୍ବା ବିଭିନ୍ନ ରାଜନୈତିକ ଯୋଉ କାର୍ଯ୍ୟକ୍ରମ ରହିଛି, ସେଠାରେ ତାଙ୍କର ଭାଷଣ ଶୁଣିବା ପାଇଁ ଲୋକଙ୍କର ଭିଡ଼ ଥାଏ। ଏବଂ ଆଜି ମଧ୍ୟ ଯେଉଁମାନେ କଂଗ୍ରେସ କର୍ମୀ ନୁହନ୍ତି ବିବର୍ତ୍ତନ, ଯେଉଁମାନେ ସାଧାରଣ ଲୋକ, ସେମାନେ ମଧ୍ୟ ଫୋନ କରୁଥିଲେ ଯେ କେତେବେଳେ କାର୍ଯ୍ୟକ୍ରମ ହେବ, କାରଣ କହ୍ନେୟା କୁମାର କ'ଣ କହିବେ, ଛାତ୍ରମାନେ, ଯୁବକମାନେ ଇଏ ଶୁଣିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। କିଛି କଂଗ୍ରେସ ନେତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଆଜି ଗୋଟେ ବଡ଼ ସମାବେଶର ଆୟୋଜନ କରୁଛନ୍ତି, କଂଗ୍ରେସ ଆୟୋଜନ କରିଛି, କ'ଣ ପ୍ରଭାବ ପଡ଼ିବ ଲାଗୁଛି?
ଯୁଗ ପରିବର୍ତ୍ତନ ହେଉଛି, ଆପଣ ଦେଖୁଛନ୍ତି। ଇଏ ବିଜେପି ଯୁଗ ଯାଇକି ପୁଣି ସେ କଂଗ୍ରେସର 70 ବର୍ଷ ଯେ ସୁନ୍ଦର ଶାସନ ପୁଣି ଫେରି ଆସୁଛି। ସବୁ ଜାଗାରେ ଦେଖୁଛନ୍ତି ମହଙ୍ଗା ପଡ଼ିଯାଇଛି, ସବୁ ଜାଗାରେ ନିଟ୍ ପେପର ପ୍ରଶ୍ନପତ୍ର ଲିକ୍ ହେଇଯାଇଛି, ସିବିଏସ୍ଇ ପେପର ଲିକ୍ ହେଇଯାଇଛି, ସବୁ ଜାଗାରେ ଆପଣଙ୍କର ଦେଖୁଛନ୍ତି ଦୁର୍ନୀତି, ଦୁର୍ନୀତି। ଛୁଆମାନଙ୍କର ଭବିଷ୍ୟତ, ଛାତ୍ରମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରମୟ। ତେଣୁ କହ୍ନେୟା କୁମାର ଆସିଛନ୍ତି ଆଉ ଆମେ ଦାବି କରୁଛୁ ଯେ ଯେଉଁ ସମ୍ବଲପୁରର ସାଂସଦ ହେଇକି ଯାଇଛି, ମନ୍ତ୍ରୀ ପଦ ପାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଇଏ ଏଜୁକେସନ ମିନିଷ୍ଟର, ସେ ପ୍ରଥମେ ଇସ୍ତଫା ଦାବି କରନ୍ତୁ, ଇସ୍ତଫା ଦିଅନ୍ତୁ। ଆମେ ଦାବି କରୁଛୁ, କଂଗ୍ରେସ ଦାବି କରୁଛୁ, ମହିଳା କଂଗ୍ରେସ ଦାବି କରୁଛି, ଛାତ୍ର କଂଗ୍ରେସ ଦାବି କରୁଛି, ସବୁ କଂଗ୍ରେସ ବର୍ତ୍ତମାନ ଦାବି କରୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଇସ୍ତଫା ପ୍ରଦାନ କରନ୍ତୁ, ଯେହେତୁ ସେ ବିଫଳ ହେଇଛନ୍ତି।
ଯେହେତୁ ସେ ତାଙ୍କର ଶିକ୍ଷାନୀତି ଭଲ ଭାବରେ ଚଲେଇ ପାରିନାହାନ୍ତି, ତେଣୁ ଯେଉଁ ଆଶାରେ ଦେଶବାସୀ ତାଙ୍କୁ ଭୋଟ ଦେଇଥିଲେ, ସମ୍ବଲପୁରବାସୀ ଭୋଟ ଦେଇଥିଲେ, କନ୍ୟା କୁମାର ତାଙ୍କର ନିଜ ବାସଭବନରୁ ଆରମ୍ଭ କରିଛନ୍ତି ଏ ବିପ୍ଳବ। ଏ ବିପ୍ଳବ ଏଠୁ ଆରମ୍ଭ ହେଲା, ପୁରା ଦେଶ ସାରା ବିପ୍ଳବ ଆରମ୍ଭ ହେବ। ଯେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ତାଙ୍କର ଇସ୍ତଫା ନେଇନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ହେବ, ଆଗକୁ ଆହୁରି ଜୋରଦାର ଆନ୍ଦୋଳନ ହେବ ଛାତ୍ର।
ଯଦି ଇସ୍ତଫା ନ ଦିଅନ୍ତି ବା କୁହାଯାଉଛି, ନିଜେ ତ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ସିବିଆଇ ତଦନ୍ତ କରୁଛି, ବିଭିନ୍ନ ଯୋଉ 14 ଜଣ ପାଖାପାଖି 12 ଜଣ ଆରେଷ୍ଟ ହେଇଛନ୍ତି, ଗିରଫ ହେଇଛନ୍ତି, ପୁଣି ଇସ୍ତଫା କାହିଁକି?
ସାର୍, ଜୀବନ ସହିତ ଖେଳା ଖେଳ ହେଉଛି। ଆପଣ ଦେଖୁଛନ୍ତି ଯୋଉ ପିଲାମାନେ, ଯୋଉ ଛାତ୍ରମାନେ 6 6 ବର୍ଷ ଯାଇକି କୋଚିଂ କରିକିରି ଗୋଟେ ନିଟ୍ ପରୀକ୍ଷା ଦଉଛନ୍ତି, ସେ ନିଟ୍ ପରୀକ୍ଷାରେ ବାପା ମା ସମସ୍ତଙ୍କର ଭବିଷ୍ୟତ ଅନ୍ଧାର। ଖାଲି ଏମିତି କରିଦେଲେ ହେଇଯିବନି, ଇସ୍ତଫା ଦିଅନ୍ତୁ ମନ୍ତ୍ରୀ ପଦରେ, ଯେହେତୁ ସେ ଯୋଗ୍ୟ ନୁହନ୍ତି, ମନ୍ତ୍ରୀ ହେବା ପାଇଁ ସେ ଯୋଗ୍ୟ ନୁହନ୍ତି। ତେଣୁ କହ୍ନେୟା କୁମାର ଆରମ୍ଭ କରିଛନ୍ତି ବିପ୍ଳବ, ଭକ୍ତ ଦାସ ଆରମ୍ଭ କରିଛନ୍ତି ବିପ୍ଳବ। ଏ ବିପ୍ଳବ ପୁରା ଜୋରଦାର ସମ୍ବଲପୁର ଯେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ତାଙ୍କର ଇସ୍ତଫା ଗ୍ରହଣ କରୁନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଜୋରଦାର। ଆଗକୁ ଆପଣ ଦେଖନ୍ତୁ ପୁରା।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଆଜି କଂଗ୍ରେସ ରାଲି କରୁଛି, ନିଜେ କହ୍ନେୟା କୁମାର ଆସିଛନ୍ତି, ନିଜେ କହ୍ନେୟା କୁମାର ଆସିଛନ୍ତି ଏବଂ ବିନୋଦ ଜାଖଡ଼ ଆସିଛନ୍ତି, ଛାତ୍ରମାନେ କେତେ ପରିମାଣରେ ଆସିଛନ୍ତି ଏବଂ କୁହାଯାଉଛି ସମ୍ବଲପୁରର ଅନେକ ନେତା ମଧ୍ୟ ଦେଖା ଦଉନାହାନ୍ତି। କଂଗ୍ରେସ ଏକାଠି ଅଛି, କଂଗ୍ରେସ ଯୋଉ ଲଢେଇ ଲଢୁଛି ଏଥିରେ କଂଗ୍ରେସ ଏକଜୁଟ ଅଛି?
ସିଓର ସାର୍, କଂଗ୍ରେସ ନିଶ୍ଚିତ ଭାବରେ ଏକଜୁଟ ଅଛି। ନେତା ଦେଖା ନ ଯାଉନାହାନ୍ତି, ଛାତ୍ରମାନଙ୍କର ପ୍ରୋଗ୍ରାମ ଏଟା, ସବୁ ଛାତ୍ରମାନଙ୍କୁ ସେମାନେ ଏକଜୁଟ କରିକି ସମାବେଶ କରିଛନ୍ତି। ଆପଣ ଦେଖୁଛନ୍ତି ଧନକଉଡ଼ା ପଡ଼ିଆରେ 15,000ଠୁ ଅଧିକ ସମାବେଶ ହେଇଛି, ଜନଗହଳି ହେଇଛି। ଏଥିରୁ ଜଣାପଡୁଛି, ଏଇ ବିପ୍ଳବରୁ ଜଣାପଡୁଛି ଯେ କଂଗ୍ରେସ ଆସୁଛି, ପୁଣି ଫେରୁଛି। 70 ବର୍ଷ ଶାସନରେ ଯେମିତି ସୁନ୍ଦର ଶାସନ କଂଗ୍ରେସ ଦେଇଥିଲା, ସେ ଶାସନକୁ ଲୋକ ମନେ କରି ଫେରୁଛନ୍ତି ସାର୍, ଘର ବାହୁଡ଼ା ହଉଛନ୍ତି। ଆପଣ ଦେଖିବେ ସମ୍ବଲପୁର ମାଟିରୁ ଆରମ୍ଭ ହେଲା, ବୀର ସୁରେନ୍ଦ୍ର ସାଏ ମାଟିରୁ ଆରମ୍ଭ ହେଲା ଏ ବିପ୍ଳବ।
ସମାବେଶ ଦ୍ୱାରା ପଶ୍ଚିମ ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ? କାରଣ ପଶ୍ଚିମ ଓଡ଼ିଶାରେ କଂଗ୍ରେସର ଯୋଉ ସଂଗଠନ ଥିଲା 2004 2009 ସମୟରେ, ସେ ସଂଗଠନ କେଉଁଠି ନା କେଉଁଠି ଦୁର୍ବଳ ହେଇଛି। ଏହି ସମାବେଶ ଦ୍ୱାରା କଂଗ୍ରେସ କର୍ମୀ ଯୋଉ ସୁପ୍ତ ହୋଇପଡ଼ିଛନ୍ତି ସେମାନଙ୍କ ଭିତରେ ବଳ ଆସିବ?
ନିଶ୍ଚିତ ବଳ ଆସିବ ସାର୍। ସୁପ୍ତ ହେଇଯାଇଥିଲା କଂଗ୍ରେସ, ନିଶ୍ଚିହ୍ନ ହେଇଯାଇନି କଂଗ୍ରେସ। କଂଗ୍ରେସ ସମସ୍ତଙ୍କ ଦିଲରେ ଅଛି, ଜାଗିଛନ୍ତି ସମସ୍ତେ, ପୁଣି ଫେରୁଛନ୍ତି ସମସ୍ତେ। ଆଉ ଯୋଉ ଆପଣ କହୁଛନ୍ତି ଯେ ସମ୍ବଲପୁରରେ ଗଡ଼ ଥିଲା, ସମ୍ବଲପୁର ନିଶ୍ଚିତ ଭାବରେ ଗଡ଼ ଥିଲା। ସେତେବେଳେ ଲୋକ ପରିବର୍ତ୍ତନ କିଛି ଦିନ ପାଇଁ ଚାହିଁଲେ, ଦେଖିଲେ ଶାସନ କାଳେ ଆହୁରି ସୁନ୍ଦର ସୁଦୃଢ଼ ହବ, କିନ୍ତୁ ଦିନକୁ ଦିନ ଦୁର୍ନୀତିଗ୍ରସ୍ତ ସରକାର ଦୁର୍ନୀତି କରିଚାଲିଛନ୍ତି। ଆଗକୁ ଆଗ ଅନ୍ଧାରମୟ, ସମସ୍ତଙ୍କ ଭବିଷ୍ୟତ ଅନ୍ଧାର ଦେଖି ସମ୍ବଲପୁରବାସୀ ଆଗେଇ ଆସିଛନ୍ତି, ସମ୍ବଲପୁର ଛାତ୍ର ସଂସଦ ଆଗେଇ ଆସିଛନ୍ତି, ଛାତ୍ର ସଭା ଛାତ୍ର ପିଲା ଆଗେଇ ଯାଇଛନ୍ତି, ଷ୍ଟୁଡେଣ୍ଟ ମାନେ ଆଗେଇ ଆସିଛନ୍ତି, ସମସ୍ତେ ଆଗେଇ ଆସିଛନ୍ତି। ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ।
ଦାସ ଗୋଟିଏ ତୀରରେ ଦୁଇଟି ଶିକାର କରୁଛନ୍ତି କି? କାରଣ ଗୋଟେ ଯଦି ଆସନ୍ତା ବର୍ଷ ଯୋଉ ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ ଅଛି ଏବଂ ସମ୍ବଲପୁରରୁ ଇଏ ପଞ୍ଚାୟତ ନିର୍ବାଚନ ପାଇଁ ବି ବିଗୁଲ କହିପାରିବା କି?
ନା, ରଣନୀତି ତ ରଣନୀତି ସାର୍, କେମିତି ବି ହଉ, ଯୋଉ ମାଧ୍ୟମରେ ହଉ, କଳେ ବଳେ କୌଶଳେ ରାଜନୀତି କରାଯାଏ। ଆଉ ରାଜନୀତି ଯୋଉଠୁ ଆରମ୍ଭ ହେଲା ସେଇଠି ଶୁଭାରମ୍ଭ ହେଲା। ଭକ୍ତ ଦାସ ଯଦି ଏଇଠୁ ଆରମ୍ଭ କରୁଛନ୍ତି ତାକୁ ବି ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଆଉ ଭକ୍ତ ଦାସକୁ ଆମେ ନିବେଦନ କରୁଛୁ ଏ ପ୍ରଚାର ଆହୁରି ଆମେ ଆଗକୁ ନେବୁ, ଆଉ ସେ ବି ଆମ ସାଙ୍ଗରେ ଲଢ଼େଇ ପାଇଁ ବିପ୍ଳବୀ ନେତା ଆମର ଭକ୍ତ ଦାସ ନିଶ୍ଚିତ ଭାବରେ ଏହାକୁ ସଫଳ କରେଇ ନେବେ।
ଶୁଣୁଥିଲେ ଭବାନୀ, ଯେଉଁଭଳି ଭାବରେ କଂଗ୍ରେସ ନେତା ନେତ୍ରୀ, ଛାତ୍ର କଂଗ୍ରେସର ଯୋଉ ନେତାମାନେ କର୍ମୀମାନେ ଅଛନ୍ତି ସେମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଅଛି। କାରଣ ଜଣେ ଜାତୀୟ ସ୍ତରର ନେତା, ଜଣେ ଚର୍ଚ୍ଚିତ ଚେହେରା ଯେତେବେଳେ ସମ୍ବଲପୁର ଆସିଛନ୍ତି ଏବଂ ସମ୍ବଲପୁରରେ ଆକ୍ରୋଶ ରାଲି, ଆକ୍ରୋଶ ସମାବେଶ ହେଉଛି। ଆଉ କିଛି ସମୟ ପରେ କହ୍ନେୟା କୁମାର ତାଙ୍କର ଯୋଉ ବକ୍ତବ୍ୟ ଦେବେ, ଭାଷଣ ଦେବେ ଏବଂ ସେଥିରେ କ'ଣ କହୁଛନ୍ତି, କାରଣ ଅତି ମାପି ଚୁପି କୁହନ୍ତି ଏବଂ ଟାର୍ଗେଟ କରନ୍ତି, ଯୋଉ କୁହାଯାଉ ଅଗ୍ନିବର୍ଷୀ ଭାଷଣ ଦିଅନ୍ତି କହ୍ନେୟା କୁମାର। ତାଙ୍କର ସ୍ପିଚ, ତାଙ୍କର ଭାଷଣ ପାଇଁ ସେ ସବୁଠି ଚର୍ଚ୍ଚାରେ ରୁହନ୍ତି। ତେବେ ଇଏ କ'ଣ କହିବେ, ସିଏ କ'ଣ କହିବେ ତାକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଯୋଉ ବର୍ତ୍ତମାନ ରାଲି ମଧ୍ୟ ଚାଲିଛି ସହରରେ, କହ୍ନେୟା କୁମାରଙ୍କୁ ଦେଖିବାକୁ କେଉଁଠି ନା କେଉଁଠି ଲୋକେ ଆସୁଛନ୍ତି, ଲୋକଙ୍କର ଭିଡ଼ ଅଛି। ଏବଂ ପୂର୍ବରୁ ଯେତେବେଳେ କହ୍ନେୟା କୁମାର ଆସିବାର କଥା ଜାଣିଲେ, ଅନେକ ଯୋଉ ବିଜେପି ପକ୍ଷରୁ କିଛିଟା ବିରୋଧର ସ୍ୱର ମଧ୍ୟ ଶୁଭିଥିଲା। କିଛି ଲୋକ ଯୋଉ ଛାତ୍ର ଅଛନ୍ତି ବା ଯୋଉ ନ୍ୟୁଟ୍ରାଲ ଗ୍ରୁପ ଅଛନ୍ତି ସେମାନେ କହ୍ନେୟା କୁମାରଙ୍କ ଭାଷଣ ଶୁଣିବା ପାଇଁ ତାଙ୍କୁ ସ୍ୱାଗତ ମଧ୍ୟ କରୁଥିଲେ। ତେବେ ଯେହେତୁ ସମ୍ବଲପୁରକୁ ପ୍ରଥମ ଥର ଆସୁଛନ୍ତି ଏବଂ ସମ୍ବଲପୁରରେ ଏତେ ବଡ଼ ସମାବେଶ କରୁଛି କଂଗ୍ରେସ, ତେବେ ନିଶ୍ଚିତ ଭାବରେ ଦେଖିବା କଥା ବା ଭବିଷ୍ୟତରେ ୟାର କ'ଣ ପ୍ରଭାବ ପଡୁଛି, କାରଣ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ଯେଉଁଭଳି ଧର୍ମେନ୍ଦ୍ର ପ୍ରଧାନ ଏବଂ ଶିକ୍ଷାମନ୍ତ୍ରୀଙ୍କର ଗଡ଼ରେ ଯେଉଁଭଳି କଂଗ୍ରେସ ହୁଙ୍କାର ଦେଉଛି, ଇଏ ପ୍ରଭାବ ପଡ଼ିବ ନା ଇଏ ଗୋଟିଏ କେବଳ ସମାବେଶରେ ସୀମିତ ରହିଯିବ, ଇଏ ସମସ୍ତେ ଅପେକ୍ଷା କରିଛନ୍ତି ବା ୟାର ରେଜଲ୍ଟ କ'ଣ ହେଉଛି ସମସ୍ତେ ଦେଖିବା ପାଇଁ ଆତୁର ଅଛନ୍ତି। ତେବେ ଦେଖିବା କଥା, ଆଉ କିଛି ସମୟର ଅପେକ୍ଷା। ଯେଉଁ ରାଲି ଅଛି, ହଜାର ହଜାର ଲୋକ ସାମିଲ ହେଇଛନ୍ତି କଂଗ୍ରେସ କର୍ମୀ। ସମ୍ବଲପୁର ସହର କେବଳ ନୁହଁ, ସମ୍ବଲପୁର ଜିଲ୍ଲାର କେବଳ ନୁହଁ, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଏବଂ ତମାମ ଜିଲ୍ଲା, ପଡ଼ୋଶୀ ଜିଲ୍ଲା ଗୁଡ଼ିକରୁ ମଧ୍ୟ ଆସିଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଛାତ୍ର ନେତାମାନେ ମଧ୍ୟ କଂଗ୍ରେସର ଯେଉଁ ଅଛନ୍ତି ଏବଂ ସମସ୍ତେ ଏକଜୁଟ ହେଇ ଏ ଆକ୍ରୋଶ ରାଲିରେ ସାମିଲ ହେଉଛନ୍ତି। ତେବେ ଦେଖିବା କଥା ଯେ କହ୍ନେୟା କୁମାର କେମିତି ଆଟାକ୍ କରୁଛନ୍ତି ବିଜେପି ସରକାରକୁ, କାରଣ ସବୁଠି ଦେଖିବାକୁ ମିଳେ କହ୍ନେୟା କୁମାର ଗୋଟେ ଆକ୍ରମଣାତ୍ମକ ଢଙ୍ଗରେ ତାଙ୍କର ଭାଷଣ ଦିଅନ୍ତି। ତାଙ୍କର ଭାଷଣରେ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀଙ୍କୁ ଗୋଟେ ଶକ୍ତି ମିଳିବ। ଯେଉଁ ସୁପ୍ତ ସଂଗଠନ ଯେଉଁ ସୁପ୍ତ ହୋଇପଡ଼ିଥିଲା ପଶ୍ଚିମ ଓଡ଼ିଶାରେ, ଇଏ ସୁପ୍ତ ସଂଗଠନ ପୁଣି ଜାଗି ଉଠିବ ନା ନାହିଁ, ଇଏ ସବୁଠାରୁ ବଡ଼ ପ୍ରଶ୍ନ ଏବେ ମଧ୍ୟ ରହିଛି ଭବାନୀ।
ଛାତ୍ରଙ୍କ ଭିତରେ ବିଶେଷ ଭାବରେ ଆଗ୍ରହ ଦେଖିବାକୁ ମିଳୁଛି। ଯେଉଁମାନେ ଯୁବ କଂଗ୍ରେସର ନେତା ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ଏକଜୁଟ ହେଉଥିବାର ଚିତ୍ର ଆମେ ଦେଖିପାରୁଛୁ ଟିଭି ସ୍କ୍ରିନ୍ରେ ଲିପନ। କିନ୍ତୁ ଯେଉଁ ବଡ଼ ବଡ଼ ଚେହେରା କଂଗ୍ରେସର, ସେମାନେ ବି ସମାବେଶରେ ସାମିଲ ହେଉଛନ୍ତି କି? ସେମାନଙ୍କୁ କାହାକୁ ଆପଣ ଦେଖିପାରୁଛନ୍ତି କି? କ୍ୟାମେରାର ଲେନ୍ସ ଯେତେ ପର୍ଯ୍ୟନ୍ତ ପାଉଛି ସେ ସମୟରେ ସେ ଭିତରେ କିଛି ବଡ଼ ବଡ଼ ନେତା ଆସିପାରୁଛନ୍ତି କି?
ନିଶ୍ଚିତ ଭିତରେ ଆପଣ ନିଶ୍ଚିତ ଭାବରେ ଦେଖିପାରୁ ଯେ ଭକ୍ତ ଦାସ ଅଛନ୍ତି, ରାଜନିକା ଅଛନ୍ତି ଏବଂ ପୂର୍ବତନ ଯେଉଁ ସିପ୍ରା ମଲ୍ଲିକ ଅଛନ୍ତି, ଯେଉଁ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଅଛନ୍ତି ଏବଂ କିଛି ବଡ଼ ବଡ଼ ଚେହେରା ଦେଖିବାକୁ ମିଳୁଛି। କିନ୍ତୁ ଉପକୂଳର ଯେଉଁ ବଡ଼ ନେତା ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ ନାହାନ୍ତି ଏଠି। ସମ୍ବଲପୁରର ମଧ୍ୟ କିଛି ଚେହେରା ମିସିଂ ଅଛନ୍ତି। ଯାହା ଲାଗୁଛି କଂଗ୍ରେସ ବଡ଼ ଯେଉଁ ସମ୍ବଲପୁରରେ ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଭକ୍ତ ଦାସ ସମସ୍ତଙ୍କୁ ଏକାଠି ବୋଧେ କରିପାରି ନାହାନ୍ତି। ଇଏ କିଛିଟା ଚେହେରା ମିସିଂ ଅଛି। କିନ୍ତୁ ଯେଉଁ ଜିଲ୍ଲା ସଭାପତି ମାନେ ହୁଅନ୍ତୁ, ପଶ୍ଚିମ ଓଡ଼ିଶାର ଯେଉଁ 10ଟି ଜିଲ୍ଲା ଅଛି ସେମାନେ ଉପସ୍ଥିତ ଅଛନ୍ତି। ଛାତ୍ର ନେତାମାନେ ଯେଉଁମାନେ ଏନ୍ଏସ୍ୟୁଆଇ, ରାଜ୍ୟ ଏନ୍ଏସ୍ୟୁଆଇ କୁ ଲିଡ୍ କରନ୍ତି ବା ଫୋର ଫ୍ରଣ୍ଟରେ ଲଢ଼ନ୍ତି ବିଭିନ୍ନ ପ୍ରତିବାଦ ହଉ ବିଭିନ୍ନ ସମୟରେ, ସେମାନେ ଅଛନ୍ତି ଏବଂ କିଛି ନେତା ଅଛନ୍ତି ଭବାନୀ। କିନ୍ତୁ ବଡ଼ ବଡ଼ ଚେହେରା, ଅନେକ ଚେହେରା ମିସିଂ ଅଛି ପଶ୍ଚିମ ଓଡ଼ିଶାର ମଧ୍ୟ। କିନ୍ତୁ ଦେଖିବା କଥା ଯେ ଏହା ଦ୍ୱାରା କ'ଣ ମେସେଜ ଯାଉଛି ଲୋକଙ୍କ ମଧ୍ୟରେ ଏବଂ ଯେଉଁ କଂଗ୍ରେସ କର୍ମୀମାନେ ନିରାଶ ହେଇଥିଲେ, ଯେଉଁ କଂଗ୍ରେସ କର୍ମୀମାନଙ୍କ ମନରେ ଜୋଶ ନଥିଲା, ଇଏ ଜୋଶ ଆସୁଛି ନା ନାହିଁ, ଇଏ ବଡ଼ ପ୍ରଶ୍ନ, ଇଏ ଦେଖିବା କଥା। କିନ୍ତୁ ଆଉ କିଛି ସମୟ ପରେ ଯୋଉ ସମସ୍ତେ ଅପେକ୍ଷା କରିଛନ୍ତି।
ଏପର୍ଯ୍ୟନ୍ତ ଲିପନ, ଗଣମାଧ୍ୟମକୁ କହ୍ନେୟା କୁମାର କିଛି ପ୍ରତିକ୍ରିୟା ଦେଇପାରିଛନ୍ତି ନା ସମ୍ଭବପର ହେଇପାରିନି ଆପଣମାନଙ୍କ କ୍ଷେତ୍ରରେ?
ଆମେ ଚେଷ୍ଟା କରିଥିଲୁ ଭବାନୀ ତାଙ୍କର ପ୍ରତିକ୍ରିୟା ପାଇଁ। ଯେତେବେଳେ ସମ୍ବଲପୁର ପହଞ୍ଚିଥିଲେ ଆମେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ମନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଦେବି ବୋଲି କହିଥିଲେ। ଯେହେତୁ ଭିଡ଼ ଥିଲା, ଯେହେତୁ ରାଲି ପାଇଁ ପ୍ରସ୍ତୁତ ହେଉଥିଲେ, ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିରେ ଯେଉଁ ଅଇଁଠାପାଲିରେ ଅଛି ସେଠି ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଗାଡ଼ିକୁ ଚଢ଼ି ଯାଇଥିଲେ। ଆମେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ସମାବେଶ ସରିବ କିମ୍ବା ରାଲି ସରିବ, ଆମେ ପୁଣି ଥରେ ଚେଷ୍ଟା କରିବୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କାରଣ ଯେହେତୁ ସେ ଓଡ଼ିଶାକୁ ଆସିଛନ୍ତି, ସମ୍ବଲପୁରକୁ ଆସିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ବା ଶିକ୍ଷାମନ୍ତ୍ରୀଙ୍କର ଗଡ଼ରେ ଯେହେତୁ ତାଙ୍କୁ ଆଟାକ୍ କରୁଛନ୍ତି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ସମସ୍ତେ ଜାଣିବା ପାଇଁ ଏଇ ଉତ୍ସୁକ ଅଛନ୍ତି। କ'ଣ କହୁଛନ୍ତି କହ୍ନେୟା କୁମାର, ଇଏ ସମସ୍ତେ ଜାଣିବା ପାଇଁ କେବଳ ସମ୍ବଲପୁର ନୁହଁ, ପୁରା ଓଡ଼ିଶା ସମ୍ବଲପୁର ଉପରେ ନଜର ଗଡ଼ାଇ ବସିଛି। ତେବେ ଆମେ ପ୍ରତିକ୍ରିୟା ନେବା ପାଇଁ ପରବର୍ତ୍ତୀ ସମୟରେ ଭବାନୀ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଆମେ ଚେଷ୍ଟା ତ କରିବା ଏବଂ ଆପଣଙ୍କ ଜରିଆରେ ଆମେ ପ୍ରତିକ୍ରିୟା ପହଞ୍ଚାଇବାକୁ ଚେଷ୍ଟା ତ କରିବା, କିନ୍ତୁ ତା ପୂର୍ବରୁ କହ୍ନେୟା କୁମାର, ଯାହାଙ୍କର ଯିଏକି ଗୋଟେ କ୍ରାଉଡ୍ ପୁଲର ନେତା, ଅର୍ଥାତ୍ ଯେଉଁଠି ଯାଆନ୍ତି ସେ ସେଠି ଲୋକ ଆପେ ଆପେ ଆସିକିରି ଏକଜୁଟ ହୁଅନ୍ତି ଏବଂ କଂଗ୍ରେସ ତାର ଏକ ବଡ଼ ଫାଇଦା ନେବାକୁ ମଧ୍ୟ ଚେଷ୍ଟା କରିବ ନିଶ୍ଚିତ ଭାବରେ। ଲିପନ, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ଭକ୍ତ ଦାସଙ୍କ ଠାରୁ ଆରମ୍ଭ କରି ସନ୍ତୋଷ ସିଂ ସାଲୁଜା, ରାଜନ ଏକ୍କା, ତମାମ ସିପ୍ରା ମଲ୍ଲିକ, ତମାମ କଂଗ୍ରେସର ନେତା ଏବଂ ନେତ୍ରୀ ସେଠାରେ ଉପସ୍ଥିତ ଅଛନ୍ତି। ଦୀର୍ଘଦିନ ପରେ କଂଗ୍ରେସ ପାଇଁ ଇଏ ଏକ ବଡ଼ ସଞ୍ଜୀବନୀ ହେବ କହିବାକୁ ଗଲେ, କାରଣ ଦୀର୍ଘଦିନ ଧରି କଂଗ୍ରେସ ପଶ୍ଚିମ ଓଡ଼ିଶାରେ ମଧ୍ୟ ଭଲ କରିପାରୁନାହିଁ। ସଂଗଠନ ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ପଶ୍ଚିମ ଓଡ଼ିଶାରେ କଂଗ୍ରେସର ଗୋଟେ ସମୟରେ ଭଲ ପକଡ଼ ଥିଲା, ଭଲ ଦବଦବା ଥିଲା, ଭଲ ପ୍ରଭାବ ଥିଲା, ଭଲ ପତିଆରା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସ ଧୀରେ ଧୀରେ ପଶ୍ଚିମ ଓଡ଼ିଶାରୁ ମଧ୍ୟ ଧୀରେ ଧୀରେ ସୁପ୍ତ ହେବାକୁ ଲାଗିଛି ବା ଧୀରେ ଧୀରେ ତାର ପ୍ରଭାବ କମିବାର ଲାଗିଛି। ଏବଂ ଏଭଳି ଏକ କ୍ଷେତ୍ରରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ସଂସଦୀୟ କ୍ଷେତ୍ରରେ କହ୍ନେୟା କୁମାର ବା କଂଗ୍ରେସ ନିଜର ଶକ୍ତି ପ୍ରଦର୍ଶନ କରୁଛି ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରୁଛି, ଇଏ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀଙ୍କର ମନୋବଳକୁ ପୁଣି ଥରେ ବଢ଼ାଇବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଇଏ ଏକ ବଡ଼ ସନ୍ଦେଶ ଦେବାକୁ କଂଗ୍ରେସ ଚାହୁଁଛି ଯେ କଂଗ୍ରେସ ପ୍ରତ୍ୟେକ ପ୍ରସଙ୍ଗକୁ ଉଠାଇବାକୁ ଚାହୁଁଛି ରାଜ୍ୟରେ ଏବଂ ଭକ୍ତ ଦାସ ମଧ୍ୟ ଚେଷ୍ଟା କରୁଛନ୍ତି, ଯେହେତୁ ପଶ୍ଚିମ ଓଡ଼ିଶାରୁ ସେ ମଧ୍ୟ ଆସୁଛନ୍ତି। ତେଣୁ ସମ୍ବଲପୁର ଯେହେତୁ କେନ୍ଦ୍ରମନ୍ତ୍ରୀ ନିଟ୍ ବିବାଦକୁ ନେଇକରି ବିବାଦରେ ଅଛନ୍ତି ଏବଂ ଏକ ରାଜନୈତିକ ଦଳମାନେ ତାଙ୍କୁ ଛନ୍ଦିବାକୁ ଚେଷ୍ଟା କରୁଛନ୍ତି ଏ ବଡ଼ ପ୍ରସଙ୍ଗରେ, ତେଣୁ କଂଗ୍ରେସ ଏ ବାବଦରେ ସମ୍ବଲପୁରକୁ ହିଁ ଟାର୍ଗେଟ କରିଛି, ଯେହେତୁ ସଂସଦୀୟ କ୍ଷେତ୍ର ଲିପନ ଧର୍ମେନ୍ଦ୍ର ପ୍ରଧାନଙ୍କର ହେଉଛି ସମ୍ବଲପୁର। ଲିପନ,
ନିଶ୍ଚିତ ଭାବରେ ମୁଁ ଭବାନୀ ପୂର୍ବରୁ ମଧ୍ୟ କହୁଥିଲି ଯେ ଯୋଉ ଭକ୍ତ ଦାସ ଯୋଉ ଅଛନ୍ତି ସବୁବେଳେ ଏ ଗୋଟେ ଭକ୍ତ ଦାସ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ତାଙ୍କର ଗୋଟି ଚାଳନା ବେଶ ସମସ୍ତେ ପରିଚିତ ତାଙ୍କର ଗୋଟି ଚାଳନାକୁ ନେଇ। ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି ଆଗାମୀ ଦିନରେ ଏବଂ ସମ୍ବଲପୁର ଯେହେତୁ ପଶ୍ଚିମ ଓଡ଼ିଶାର ହାଟ, ଏଇଠି ସମାବେଶ କରୁଛନ୍ତି। ଗୋଟିଏ ପଟେ ପଶ୍ଚିମ ଓଡ଼ିଶାର ବର୍ତ୍ତମାନ ଯେ ସବୁଠୁ ବଡ଼ ନେତା କହିପାରିବା, କାରଣ ଏଇଠୁ ନିର୍ବାଚିତ ହେଇ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରରେ ଗୋଟେ ବଡ଼ ପୋର୍ଟଫୋଲିଓରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଗଡ଼ରେ ତାଙ୍କୁ ଆଟାକ୍ କରିବା ଏବଂ ଏତେ ବଡ଼ ସମାବେଶ କରିବା, କହ୍ନେୟା କୁମାର, ବିନୋଦ ଜାଖଡ଼ଙ୍କ ଭଳି ଚେହେରାକୁ ଆଣିବା ନିଶ୍ଚିତ ଭାବରେ ଇଏ କଂଗ୍ରେସକୁ ରିଭାଇଭ କରିବା ପାଇଁ ପଶ୍ଚିମ ଓଡ଼ିଶାରେ। କାରଣ ଦେଖନ୍ତୁ 2009 ମସିହାର କଥା, ଯେତେବେଳେ 2009ରେ ବିଜେଡି ଏକା ନିର୍ବାଚନ ଲଢ଼ିଲା ସେତେବେଳେ ଅନେକ ଆକଳନ କରାଯାଉଥିଲା, କିନ୍ତୁ ସୁଇପ୍ କଲା ଉପକୂଳ ଓଡ଼ିଶାରେ 108 ପାଖାପାଖି ଆସନ ଜିତିଲା। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯୋଉ କଂଗ୍ରେସର ଗଡ଼ ଥିଲା ସେ କଂଗ୍ରେସର ଗଡ଼କୁ ଦୋହଲାଇବାରେ ବିଜେଡି କେଉଁଠି ନା କେଉଁଠି ଅକ୍ଷମ ଥିଲା, ସଫଳ ହେଇନଥିଲା ଏବଂ ଯାହା ଫଳରେ ଏଇଠି କଂଗ୍ରେସର ସେତେବେଳେ ଭଲ ଗଡ଼ ଥିଲା। ଆପଣ ବରଗଡ଼ ଦେଖନ୍ତୁ, ଝାରସୁଗୁଡ଼ା ଦେଖନ୍ତୁ, ସୋନପୁର ଦେଖନ୍ତୁ, ବଲାଙ୍ଗୀର ଦେଖନ୍ତୁ, ଇଏ ସବୁ ଜିଲ୍ଲାରେ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ଥିଲା, ବିଧାୟକମାନେ ନିର୍ବାଚିତ ହେଇ ଆସିଥିଲେ। କିନ୍ତୁ 2014, 2019 ଏବଂ 2024 ନିର୍ବାଚନ କଥା ଦେଖନ୍ତୁ, ଇଏ ଭୋଟ ବ୍ୟାଙ୍କ କେଉଁଠି ନା କେଉଁଠି ବିଜେଡି ଏବଂ ବିଜେପିକୁ ଟ୍ରାନ୍ସଫର ହେଇଛି ଏବଂ ଇଏ ଭୋଟ ବ୍ୟାଙ୍କରେ କେଉଁଠି ନା କେଉଁଠି ଡେଣ୍ଟ ଲାଗିଛି, ଯାହା ଫଳରେ କେମିତି ରିଭାଇଭ ହେବ। ଯୋଉ କଂଗ୍ରେସ କର୍ମୀମାନେ ଗାଁରେ ସୁପ୍ତ ହେଇଯାଇଛନ୍ତି, ଯେଉଁମାନେ ଲଢୁନାହାନ୍ତି, ଯେଉଁମାନେ ଆକ୍ଟିଭ ନାହାନ୍ତି, ସେମାନଙ୍କୁ କେମିତି ଆକ୍ଟିଭ କରିବେ, କେମିତି ମାଇଲେଜ ବଢେଇବେ, ସେଇଥିପାଇଁ ଇଏ ଗୋଟେ ବଡ଼ ଯଦି କହିବା ବଡ଼ ପ୍ଲାନ୍ ବା ବଡ଼ ଯୋଜନା ଏବଂ ଭକ୍ତ ଦାସ ଏଥିରେ କେତେ ସଫଳ ହେଉଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ଭବାନୀ, ସମ୍ବଲପୁର ହେଉଛି ଏମିତି ଏକ ମାଟି, ଏଇଠୁ ଛାତ୍ର ଯୋଉ ଆନ୍ଦୋଳନ, ଇଏ ଛାତ୍ର ଆନ୍ଦୋଳନ ପାଇଁ ସମ୍ବଲପୁର ବେଶ ପରିଚିତ। କାରଣ ଆପଣ ସୁରେଶ ପୂଜାରୀ ଯେତେବେଳେ ଛାତ୍ର ଥିଲେ ତାଙ୍କର ଆନ୍ଦୋଳନ କୁହନ୍ତୁ ବା ତମାମ ଛାତ୍ର ଆନ୍ଦୋଳନ ଏଇଠି ରହିଛି। ଏବଂ ନିଜେ ଭକ୍ତ ଦାସ କହୁଥିଲେ ମୁଁ ଯେତେବେଳେ ଛାତ୍ର ଥିଲି ଏଇଠି ଆନ୍ଦୋଳନ କରୁଥିଲୁ ଏବଂ ସମ୍ବଲପୁରରେ ଯେତେବେଳେ ଆନ୍ଦୋଳନ ହୁଏ ଇଏ ରାଜ୍ୟ ସ୍ତରକୁ ବ୍ୟାପେ ଏବଂ ରାଜ୍ୟରେ ଚର୍ଚ୍ଚା ସାଉଁଟେ, ରାଜ୍ୟ ସରକାର ଦୋହଲି ପଡ଼େ ଏବଂ ସେଇଥିପାଇଁ ସମ୍ବଲପୁରରେ ଇଏ ଗୋଟେ NSUI ବା ଛାତ୍ର ଆନ୍ଦୋଳନକୁ ପୁଣି ଥରେ ଇନିସିଏଟ୍ କରିଛନ୍ତି ବା ଆରମ୍ଭ କରିଛନ୍ତି ଭକ୍ତ ଦାସ। ଏବଂ ଦେଖିବା କଥା ଇଏ ସମ୍ବଲପୁରରେ ଆରମ୍ଭ ହୋଇଥିବା ଛାତ୍ର ଆନ୍ଦୋଳନ ବା ଯୋଉ ବିଜେପି ବିରୋଧରେ।
ଲିପନ, ଏହା କେବଳ ଏକ ରାଜନୈତିକ ଆକ୍ରମଣ ହେବ ନା ଆଗାମୀ ନିର୍ବାଚନ ପାଇଁ ମଧ୍ୟ କୌଣସି ଏକ ବଡ଼ ରଣନୀତିର ଇଏ ଏକ ଅଂଶବିଶେଷ ବି ହୋଇପାରେ?
ଦେଖନ୍ତୁ ଭବାନୀ, ଗ୍ରାଉଣ୍ଡରେ ଗୋଟେ ଭଲ ଚିତ୍ର କଂଗ୍ରେସ ପାଇଁ ଦେଖିବାକୁ ମିଳୁଛି ଯେ ଯେଉଁମାନେ ସୋସିଆଲ ମିଡିଆରେ ପରସ୍ପର ପ୍ରତି ଆଟାକ୍ ଏବଂ କାଉଣ୍ଟର ଆଟାକ୍ କରାକରି ହେଉଛନ୍ତି କଂଗ୍ରେସ ଭିତରେ, ସେମାନେ ଆଜି ଏକଜୁଟ ଅଛନ୍ତି, ଏକାଠି ହେଇଛନ୍ତି ଏବଂ ସମାବେଶରେ ଉପସ୍ଥିତ ଅଛନ୍ତି। ଯଦି ଏହି ସମାବେଶ ଦଳକୁ ଏକାଠି କରିପାରୁଛି, ଯଦି ଏହି ସମାବେଶ ଦ୍ୱାରା କଂଗ୍ରେସ ଏକଜୁଟ ହେଇପାରୁଛି ପଶ୍ଚିମ ଓଡ଼ିଶାରେ, ଯୋଉ ଜିଲ୍ଲା ସଭାପତି ପାଇଁ ଯୋଉ ଦୌଡ଼ରେ 3 ଜଣ 4 ଜଣ ନେତା ରହୁଛନ୍ତି ଏବଂ ତାଙ୍କ ଭିତରେ ମତାନ୍ତର ମନାନ୍ତର ରହୁଛି, ଯଦି ତାକୁ ଏହି ସମାବେଶ ଖତମ କରିପାରେ, ଯଦି ଏହି ସମାବେଶ ଦ୍ୱାରା ସେ ମନାନ୍ତର ମତାନ୍ତର ଯଦି ସମାପ୍ତ ହେଇପାରେ, ନିଶ୍ଚିତ ଭାବରେ କଂଗ୍ରେସକୁ ଫାଇଦା ଦେବ। ଯଦି କଂଗ୍ରେସ ଏକଜୁଟ ହେଇ ଲଢ଼ିବ, ଏବେ ବି କଂଗ୍ରେସ ପାଖରେ ଭୋଟ ବ୍ୟାଙ୍କ ଅଛି, 20,000 22,000 ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ତାଙ୍କର ଯୋଉ ଭୋଟ ବ୍ୟାଙ୍କ ଥିଲା, ତାଙ୍କର ଯୋଉ କର୍ମୀ ଥିଲେ, ତାଙ୍କର ଯୋଉ କ୍ୟାଡର ଥିଲେ, ଇଏ ଭୋଟ ରହିଛି। କିନ୍ତୁ ଯୋଉ ପ୍ରସଙ୍ଗ ଭିତ୍ତିକ ଲଢ଼େଇ, ଇଏ ଯେହେତୁ ପ୍ରସଙ୍ଗ ଭିତ୍ତିକ ଲଢ଼େଇ, ନିଟ୍ ହଉ କିମ୍ବା CBSE ହଉ, କାରଣ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ କେମିତି ଆକୃଷ୍ଟ କରାଯାଇପାରିବ, ତାଙ୍କର ମନ କେମିତି ଜିଣାଯାଇପାରିବ, ଇଏ ଭକ୍ତ ଦାସଙ୍କର ପ୍ରଚେଷ୍ଟା। ଏବଂ ପଶ୍ଚିମ ଓଡ଼ିଶାରୁ ମଧ୍ୟ ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ନିଟ୍ ଦେଇଥିଲେ, ଯେଉଁମାନେ CBSEରେ ଦ୍ୱାଦଶ ପରୀକ୍ଷା ଦେଇଥିଲେ ଏବଂ ଯେଉଁମାନେ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଗ୍ରାଉଣ୍ଡରେ ଯାହା ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ ବା ଖବର କରିଥିଲୁ ଯେ ଅନେକ ଛାତ୍ରଛାତ୍ରୀ ପ୍ରଭାବିତ ହେଇଛନ୍ତି, ସେ ସମ୍ବଲପୁର ହଉ, ବରଗଡ଼ ହଉ ବା ଛୋଟ ଗାଁ ଛାତ୍ରଛାତ୍ରୀ ହଉ, ତେବେ କଂଗ୍ରେସ ଯେହେତୁ ତାଙ୍କ ପାଇଁ
କହ୍ନେୟା କୁମାରଙ୍କର ଏ ଗସ୍ତକୁ ନେଇକରି ଲିପନ, ସ୍ଥାନୀୟ ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, 2ରୁ 3 ଦିନ ହେଲା ସୋସିଆଲ ମିଡିଆରେ ଗୋଟେ ଟ୍ରେଣ୍ଡ ଚାଲିଛି ସମ୍ବଲପୁରରେ, ଯୋଉ 2016 ମସିହାରେ JNUରେ ଯୋଉ କାଣ୍ଡ ହେଇଥିଲା, ତାର ଭିଡିଓ ଏବେ ସାର୍କୁଲେଟ କରାଯାଉଛି କିଛି ଦିନ ହେଲା ସମ୍ବଲପୁରରେ। ଏବଂ ଆଜି ଯେତେବେଳେ ସକାଳୁ ଉଠି ଆମେ ସହର ବୁଲିଥିଲୁ ବା କଂଗ୍ରେସର ପ୍ରେସ୍ ମିଟ୍କୁ ଯାଇଥିଲୁ, ରାସ୍ତାରେ ଦେଖିଥିଲୁ ଯେ କହ୍ନେୟା କୁମାରଙ୍କୁ ନେଇ ଆପତ୍ତିଜନକ ପୋଷ୍ଟର ଲାଗିଥିଲା ସହର ସାରା। ତେବେ ନିଶ୍ଚିତ ଭାବରେ ବିରୋଧ କରୁଛନ୍ତି ବିଭିନ୍ନ ସୋସିଆଲ ମିଡିଆ ହଉ, ସୋସିଆଲ ହ୍ୱାଟ୍ସଆପ୍ ଗ୍ରୁପ ହଉ, ଟ୍ୱିଟର ହଉ, ସବୁଠି କହ୍ନେୟା କୁମାରଙ୍କ ବିରୋଧରେ ଟ୍ୱିଟ୍ କରୁଛନ୍ତି। ମୁଖ୍ୟତଃ ଯୋଉ ଶିକ୍ଷାମନ୍ତ୍ରୀଙ୍କର ଯୋଉ ସମର୍ଥକ ଅଛନ୍ତି, ବିଜେପି ସମର୍ଥକ ଅଛନ୍ତି ସେମାନେ, ଏବଂ ତାଙ୍କର ଯୋଉ ସମ୍ବଲପୁର ଗସ୍ତକୁ ବା ଏ ସମାବେଶରେ ଭାଗ ନେବାକୁ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ପୋଷ୍ଟର ରାଜନୀତି ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଆଜି ସକାଳେ ଛାତ୍ର କଂଗ୍ରେସ ସେଇ ପୋଷ୍ଟର ଗୁଡାକ ଫାଡ଼ିଥିଲା ମଧ୍ୟ। ଅନ୍ୟପଟେ ଯୋଉ କଂଗ୍ରେସର ପୋଷ୍ଟର ଲାଗିଛି ବା ସ୍ୱାଗତ ଯୋଉ ପୋଷ୍ଟର ଲାଗିଛି, ସେଇ ପୋଷ୍ଟରକୁ ମଧ୍ୟ କିଛି କୁହାଯାଉଛି ବିଜେପି ଅଭିଯୋଗ ଯାହା କରୁଛି କଂଗ୍ରେସ, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ କିଏ ଚିରୁଥିଲା, କିନ୍ତୁ କିଛି ଯୁବକ ସେଇ ପୋଷ୍ଟର ମଧ୍ୟ ଫାଡ଼ିବାର ଦେଖିବାକୁ ମିଳିଥିଲା। ତେବେ ନିଶ୍ଚିତ ଭାବରେ ବିଜେପି କେଉଁଠି ନା କେଉଁଠି ପୁରା ମୁଖର ହେଇ ବିରୋଧ ନ କରୁଥିଲେ ମଧ୍ୟ ସୋସିଆଲ ମିଡିଆରେ ବିରୋଧାଭାସ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ କହ୍ନେୟା କୁମାରଙ୍କୁ ବିରୋଧ କରିବାର ଦେଖିବାକୁ ମିଳୁଛି ଏବଂ ଇଏ ଚିତ୍ର ଦେଖିବାକୁ ମିଳିଛି ସମ୍ବଲପୁରରେ ଗତ 3ରୁ 4 ଦିନ ହେଲାଣି ଭବାନୀ।
ତ ଲିପନ, ପାଖ ପଡ଼ୋଶୀ ଜିଲ୍ଲାଗୁଡ଼ିକରୁ କିଛି କିଛି କଂଗ୍ରେସ କର୍ମୀ ଏକଜୁଟ ହେବାର ଚିତ୍ର ସାମ୍ନାକୁ ଆସୁଛି କି? ଇଏ କେବଳ ସମ୍ବଲପୁରକୁ ଫୋକସ୍ କରାଯାଇଛି କହ୍ନେୟା କୁମାରଙ୍କୁ ଆଣିକିରି, ନା ପୁରା ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯାଉଛି କଂଗ୍ରେସ ପକ୍ଷରୁ?
ଦେଖନ୍ତୁ, ପୁରା ପଶ୍ଚିମ ଓଡ଼ିଶାକୁ ଭବାନୀ ଫୋକସ୍ କରାଯାଉଛି। ଏବଂ ମୁଁ ବରଗଡ଼ର କଥା ଯଦି କହିବି, ବରଗଡ଼ରେ ଯେଉଁ 3 ଜଣ ବଡ଼ ନେତା ଅଛନ୍ତି କଂଗ୍ରେସର, ଯାହାଙ୍କ ମଧ୍ୟରେ ସବୁବେଳେ ଚର୍ଚ୍ଚା ହୁଏ ଯେ ଅଲ୍ is not well ଏମାନଙ୍କ ମଧ୍ୟରେ, ସେ 3 ଜଣ ନେତା ଏକାଠି ଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଯଦି ସୋନପୁରର କଥା କହିବି, ସୋନପୁରରେ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଥାନ୍ତି ବା ଟିକେଟ ଆଶାୟୀ ଥାନ୍ତି 2ରୁ 3 ଜଣ ଲେଖାଏଁ, ସେମାନେ ମଧ୍ୟ ଏକାଠି ଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଭକ୍ତ ଦାସଙ୍କର ମେସେଜ ସମସ୍ତଙ୍କ ପାଖକୁ ବୋଧେ ପହଞ୍ଚିଛି ଏବଂ ସମସ୍ତେ ସ୍ୱତଃପ୍ରତ ଭାବରେ ଆସିଛନ୍ତି ସମାବେଶରେ ସାମିଲ ହେବା ପାଇଁ।
ତ ରାଲିରେ ହଁ, ଲିପନ କୁହନ୍ତୁ।
ମନରେ ଏବେ ବି ଅଛି।
ଓକେ, ପରବର୍ତ୍ତୀ ପର୍ଯ୍ୟାୟରେ ଲିପନଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା, କାରଣ ଆଉ କିଛି ସମୟ ପରେ କହ୍ନେୟା କୁମାର ଅଭିଭାଷଣ ସ୍ଥଳରେ ପହଞ୍ଚିବେ, ସେଠାରେ ସେ ଅଭିଭାଷଣ ରଖିବେ ଏବଂ କ'ଣ ଏବଂ କେଉଁ ଆଭିମୁଖ୍ୟ ନେଉଛି କଂଗ୍ରେସ ଏବଂ କହ୍ନେୟା କୁମାର କେଉଁ ଆଭିମୁଖ୍ୟ ନେଇକରି ତାଙ୍କର ଅଭିଭାଷଣରେ ମତ ରଖୁଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା ରହିଲା।